ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସେତେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରିବାର ସୁଦୃଢ଼ ହେବାରେ ଲାଗିଛି। ତତ୍ପର ହୋଇପଡ଼ିଛନ୍ତି ନେତା ଏବଂ କର୍ମୀ। ଆଗାମୀ ନିର୍ବାଚନକୁ ନେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କଲେ ଇରମ ଗ୍ରାମ ପଞ୍ଚାୟତର କର୍ମୀମାନେ। ଇରମ ଗ୍ରାମ ପଞ୍ଚାୟତରେ ବିଷ୍ଣୁପଦ ରାଉତରାୟ ବହୁତ ଭଲ ପାଇବା ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ ଏବଂ ପୁଣି ଥରେ ବିଷ୍ଣୁପଦ ରାଉତରାୟ ବିଧାୟକ ହେବେ, ଏଥିରେ ସନ୍ଦେହ ନାହିଁ। ଏଥିରେ ଯୋଗଦାନ କରିଥିଲେ ଯୁବନେତା ଶ୍ରୀଯୁକ୍ତ ବସନ୍ତ ଖିଲାର, ଘନଶ୍ୟାମ ବେହେରା, ପପୁ ଖିଲାର, ପଦ୍ମଲୋଚନ ବେହେରା, ରଞ୍ଜନ କୁମାର ମଲ୍ଲିକଙ୍କ ସମେତ ବିଜୁ ଜନତା ଦଳକୁ ଭଲ ପାଉଥିବା ଇରମ ଗ୍ରାମ ପଞ୍ଚାୟତର କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦରୀଙ୍କ report, The Republic Odisha 24 News.
Khilar, ଇରମ ଗ୍ରାମ ପଞ୍ଚାୟତ।
ଆପଣଙ୍କ ଇରମ ଗ୍ରାମ ପଞ୍ଚାୟତ କ'ଣ ସବୁ ଉନ୍ନତି ହେଇଛି?
ବହୁତ କିଛି ଉନ୍ନତି ହେଇଛି। ଏଇ 5 ବର୍ଷ ଭିତରେ ଆମର ଆଦର୍ଶ ସ୍କୁଲ ହେଇଛି, ପ୍ଲସ୍ ଆପଣଙ୍କର ମାନ୍ୟତା, ପର୍ଯ୍ୟଟନ ମାନ୍ୟତା ଇରମ ପାଇଛି। ଏବେ ବି କାମ ଚାଲିଛି। 2 କୋଟି 46 ଲକ୍ଷ ଟଙ୍କାର କାମ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। କଲ୍ୟାଣ ମଣ୍ଡପ ହେଇଛି। ହାଇସ୍କୁଲର 5Tର ରୂପାନ୍ତର ହେଇସାରିଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଚାଲିଛୁ। ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବେ, ଏଇଟା ଆମେ ସତ୍ୟରେ ପ୍ରମାଣିତ କରିସାରିଲୁଣି। ଆମର ଯେଉଁ ବିଧାୟକ ଅଛନ୍ତି, ବାସୁଦେବପୁର ବିଧାୟକ ବିଷ୍ଣୁପଦ ରାଉତରାୟ ଜିତୁ ଭାଇ, ସେ ବି ବହୁ ଭୋଟରେ ବିଜୟ ଲାଭ କରିବେ, ଆମେ ଲୋକମାନଙ୍କ ପାଖରେ ପ୍ରମାଣ କରିସାରିଲୁଣି।